ତେଲକୋଇ ରେଞ୍ଜ କୁଲାଡେରା ଗାଁରେ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି। ଏକର ଏକର ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୁଲାଡେଲା ଗାଁରେ 33 ଟିକିଆ ହାତୀପଲ ପଶିଥିଲେ। ଗାଁ ନିକଟ ଧାନ ଜମିରେ 30ଟି ହାତୀ ପଶି ଏକର ଏକର ଫସଲ ଦଳି ଚକଟି ନଷ୍ଟ କରିଛନ୍ତି। ସେହିଭଳି ଅନ୍ୟ 3ଟି ହାତୀ ଗାଁରେ ପଶି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଛନ୍ତି। ତେବେ ଗାଁର ପ୍ରାୟ 15 ଏକରରୁ ଅଧିକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବି ଜୋର ଧରିଲାଣି।
ତିନିଟା ହାତୀ ଆସିଥିଲେ, ଆମର ବିଲରେ ସବୁ ନଷ୍ଟ କରିଦେଇଛନ୍ତି ସବୁ ଧାନ।
30 ହାତୀ ଯାଇନା 10-15 ଏକର ଜାଗା ଆମର ଚାପି ଦେଇଛନ୍ତି। ଫରେଷ୍ଟ କହିଲେ ଆମର ଡ୍ୟୁଟି ନାହିଁ, ଆଉ ଆମେ ସେପଟକୁ ଯିବୁ ନାହିଁ ବୋଲି କହୁଛନ୍ତି, ବିମ୍ବିଳା ଫରେଷ୍ଟ।
ଆମ ବାଣ୍ଡାରେ ସବୁ ଧାନ ଚାଉଳ ଥିଲା, ସେଠି ସବୁ ଖାଇ ଖୁଆକିରି ବିଞ୍ଚି ବୁଞ୍ଚା ଭାଙ୍ଗିବା, ଖଟ ଖଟି ସବୁ ଭାଙ୍ଗି ଦେଇଛନ୍ତି। ଆମର ଟିକେ ନଷ୍ଟ ସବୁ କରିଦେଇଛନ୍ତି।